ଆସନ୍ତା 2024 ସାଧାରଣ ବିଧାନସଭା ଯେତିକି ନିକଟତର ହେଉଛି, ଆସ୍କାରେ ରାଜନୈତିକ ବାତାବରଣ ସରଗରମ ହେଉଛି। ଆଜି ଆସ୍କା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ ଆସ୍କା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତରେ ତାଙ୍କର ମାନସିକ ଥିବା ଯୋଗୁଁ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏଥିରେ ଆସ୍କା ବିଧାୟିକାଙ୍କ ଆଗଧାଡ଼ିର ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ମେଳି ବାନ୍ଧି ଯୋଗ ଦେଇଥିବା କର୍ମୀ ଓ ବିଭିନ୍ନ ପଦବୀରେ ଥିବା ବିଜେଡିର ଆଗଧାଡ଼ି ନେତାମାନଙ୍କର ଗୋଟିଏ ସ୍ୱର ଥିଲା, ଆଗାମୀ ନିର୍ବାଚନରେ ଆସ୍କାରେ ବିଜେଡି ଦଳ ଏକ ନୂଆ ମୁହଁ ଭାବେ ବିଧାୟକ ପ୍ରାର୍ଥୀ ହେବା ସ୍ୱର ଉତ୍ତୋଳନ କରି ଦାବି କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୂଆ ନେତୃତ୍ୱକୁ ସୁଯୋଗ ଦିଆଯାଉ ବୋଲି ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ ଏହି ବନ୍ଧୁ ମିଳନ ସଭାର ଆୟୋଜନ କରିଥିବା ବେଳେ ବିଜେଡିର ପ୍ରାୟ ଆଗଧାଡ଼ିର ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜଣାପଡ଼ିଛି। ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା ସହିତ କର୍ମୀମାନଙ୍କୁ ନେଇ ଚାଲିଲା ଭଳି ବିଧାୟକ ପ୍ରାର୍ଥୀ ଆବଶ୍ୟକ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ। ମାନସିକ ପୂରଣ ନିମନ୍ତେ ଏହି ଭୋଜି ଆୟୋଜନ କରୁଥିବା ସ୍ପଷ୍ଟୀକରଣ ରଖିଥିଲେ ଶ୍ରୀମତୀ ଭୋଳ। କିନ୍ତୁ ରାଜନୈତିକ ଅଭିସନ୍ଧି ଥିବା ନେଇ ସ୍ପଷ୍ଟ ହୋଇଛି। ବର୍ତ୍ତମାନର ବିଧାୟିକା କର୍ମୀମାନଙ୍କୁ ନେଇ ସଠିକ୍ ସଂଗଠନ କରିପାରୁନଥିବା ନେଇ କହିଛନ୍ତି ଉପସ୍ଥିତ ବିଜେଡି କର୍ମୀ ଓ ଆଗଧାଡ଼ିର ବିଜେଡି ନେତା ସୂର୍ଯ୍ୟକାନ୍ତ ପରିଡ଼ା, ଅଭିମନ୍ୟୁ ନାହାକ, ଟୁଟୁ ମଲ୍ଲିକ, ହରେକୃଷ୍ଣ ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ଅନିଲ କୁମାର ନାହାକ, ସତ୍ୟନାରାୟଣ ସ୍ୱାଇଁ, ବଂଶୀଧର ନାହାକ, ଭଗବାନ ନାହାକ, ଅମୂଲ୍ୟ ଉପାଧ୍ୟାୟ, ନାଗାର୍ଜୁନ ବିଷୋୟୀ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବରିଷ୍ଠ ବିଜେଡି ନେତା ଟୁଟୁ ମଲ୍ଲିକ ମା ପୁଅ ହଟାଅ ଆସ୍କା ବଞ୍ଚାଅ ନାରା ଦେଇଥିଲେ। ଆଗାମୀ ଦିନରେ ବିଜେଡି ସୁପ୍ରିମୋ ଆସ୍କାରେ ନେତୃତ୍ୱ ପରିବର୍ତ୍ତନ କରି ନୂଆ ମୁହଁକୁ ସୁଯୋଗ ନଦେଲେ ଆସ୍କା ବିଜେଡି ଗଡ଼ ଭୁଶୁଡ଼ିଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୁଁ ସୂର୍ଯ୍ୟକାନ୍ତ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ସ୍ୱାମୀ। ଦଳର ଅସନ୍ତୁଷ୍ଟ ନୁହେଁ ଇଏ। ଆପଣମାନେ ଯେଉଁ ଯାହା କାର୍ଯ୍ୟକ୍ରମ କହୁଛନ୍ତି ଯେ 2-3 ଦିନ ତଳେ ଯାହା ଅନୁଷ୍ଠିତ ହୋଇଥିଲା ବାଙ୍ଗରଡ଼ାରେ, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ଭୋଳଙ୍କର ମାନସିକ ଭୋଜି କଥା ବୋଧେ ସେ କଥା କହୁଛନ୍ତି। ମୁଁ ସେ କଥାକୁ ଆପଣମାନଙ୍କର ମନର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଯେ ଏ ଦେବଭୂମି ଗ୍ରାମ ପଞ୍ଚାୟତ, ଗଞ୍ଜାମ ଜିଲ୍ଲା 2 ନମ୍ବର ଜୋନ୍, ଅନିମା ପରିଡ଼ା ମୋର ଧର୍ମପତ୍ନୀ ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଶତକଡ଼ା 90 ଭାଗରୁ ପୁଲିଂର 90 ଭାଗରୁ ଅଧିକ ଭୋଟ ମୋତେ ଗ୍ରାମ ପଞ୍ଚାୟତରେ ଦେଇଥିଲେ। ଏଠାରେ ମୁଁ ଉପସ୍ଥିତ ଥିଲି, ତେଣୁ ଏଇଥିପାଇଁ ଯେ ଗ୍ରାମବାସୀ ମୋତେ ନିମନ୍ତ୍ରିତ କରିଥିଲେ। ମୋ ସାଙ୍ଗରେ ଅନ୍ୟ 4 ନମ୍ବର ଜିଲ୍ଲା ପରିଷଦ ସ୍ୱାମୀ ଅନିଲ ନାୟକ ମଧ୍ୟ ଉପସ୍ଥିତ ଥିଲେ, କାହିଁକିନା ଆମକୁ ତାଙ୍କ ସମସ୍ତେ ଗ୍ରାମବାସୀ ନିମନ୍ତ୍ରିତ କରିଥିଲେ। ଆପଣମାନଙ୍କର ପ୍ରଶ୍ନ, ମୂଳ ପ୍ରଶ୍ନ ହେଲା ଯେ ସେଠାରେ ଥିଲେ ଏଠାରେ, ଇଏ ହେଉଛି ଆସିକାର ବିକାଶର ମୂଳ ପ୍ରଶ୍ନ। ଆସିକାକୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା ତାକୁ କୁଠାରଘାତ କରିଥିବାର ପ୍ରତିବାଦରେ ଆମେ ସେଠାରେ ମାନସିକ ଭୋଜି ହେଇଥିଲେ ମଧ୍ୟ ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେଇଠାରେ କିଛି ମୁଁ ଉପସ୍ଥାପନ ନ କରିଥିଲେ ମଧ୍ୟ ମୋ ପ୍ରେଜେଣ୍ଟରେ ମୋ ଉପସ୍ଥିତ ଯେଉଁମାନେ ଉପସ୍ଥିତ କରିଥିଲେ ତାକୁ ଶତକଡ଼ା 100 ଭାଗ ମୁଁ ସୁସ୍ଥ ମସ୍ତିଷ୍କ କୌଣସି ବାଧ୍ୟବତା ନଥାଇକି ସମର୍ଥନ କରୁଛି, ଏବେ ମଧ୍ୟ ସମର୍ଥନ କରୁଛି। ବିଶୃଙ୍ଖଳା ନାହିଁ। ଆମେ ସମସ୍ତେ, ଆପଣମାନେ ସେଠାରେ ବି ଦେଖିଥିଲେ, ଏଠାରେ ବି ଦେଖିଥିଲେ, ସମସ୍ତେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ବିଜୁ ଜନତା ଦଳର ନିର୍ଦ୍ଦେଶକୁ ଆମେ ପାଳନ କରିବା ପାଇଁ ଏକତାବଦ୍ଧ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।